ଶୁଏଇଦେଲେ ରାସ୍ତାରେ ସିଏ, ରାସ୍ତାରେ ଶୁଏଇଦେଲେ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଯେତିକି ବି ମୋର ଦେଖୁଛନ୍ତି ଆଉ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି ଆଗେ। ତ ଆପଣ ଦେଖିଥିବେ କି ନାହିଁ ଗ୍ରୀନ୍ ପରିବାର ମୋର, ତ ଯେତିକି ବି ଫେସବୁକ୍ରେ ଆମର ଦେଖୁଛନ୍ତି, ଫେସବୁକ୍ ଯେତିକି ଭାଇ, ତ ଯାଇକି ଆପଣ ଗ୍ରୀନ୍ ପରିବାର ଯାଇକି ଦେଖିପାରିବେ ଯେତିକି ଭିଡ଼ିଓ ପକାଉଛି। ଆଉ ଆଜି ଏଇ ଯାଉଛୁ ଜଷ୍ଟ ଆପଣ ଦେଖୁଥିଲେ ଖାଇନି, ଭାତଟା ଖାଇକି ତ ଯାଉଛୁ ଦେଖିବା। ତ ଆଜି ଯିବା କୁଆଡ଼େ ତ ଜାଣିପାରୁଥିବେ ଆପଣ ବି ଥମ୍ବନେଲ୍ ଦେଖିଥିବେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଆପଣ। ତ ଆଜି ଯାଉଛି ଜଙ୍ଗଲକୁ। ଜଙ୍ଗଲ ଦୁଇଟା କାଠ ନ ଆଣିଲେ ହେବନି, କାହିଁକିନା କାଠ ତ ଖାଇବା ବି ଲଗଭଗ ଯେତିକି କହିବା ଗଲେ ତ 2 ଦିନ ହେଲା ଖାଇବା ପିଇବା ବି ଦେଉନାହାନ୍ତି ମୋତେ। କାଠ ନାହିଁ କୁଆଡ଼େ ଖାଇବା ଦେବେ? ଯେତିକି ପଖାଳ ଭାତ ପରଦିନ ନଥିଲା, ମୁଁ ଆଜି ପଖାଳ ଦୁଇଟା କମ୍ ସେ କମ୍ ଖାଇଦେନି। ପରଦିନ ଥିଲା ଯେତିକି ପଖାଳ, ତ ପଖାଳ ସହିତ ଦେଖୁଥିବେ ଆଚାର, ଚାରି ଚାରିଟା ଆଚାର ନେନି। ଆଉ ହେଲା ଯେଉଁ ପାଉଡ଼ର ଦେଖାଉଥିଲେ, ଏଇଟା କ'ଣ ପାଉଡ଼ର ଆପଣ ଭାବୁଛନ୍ତି? ଜାଣିଥିବେ ଜୀବନରେ କେହି ସେତିକି ବି ଜୀବନରେ କିଏ ଖାଇନଥିବେ ସେ ଭାତ ସହିତ ଯେତିକି ମୁଁ ଖାଇଛି ଆଜି। ତ ସେ ପାଉଡ଼ର ହେଲା କ'ଣ ଜାଣିଛନ୍ତି ଆପଣ? ଯେଉଁ ଆମର ଛତୁଆ ଗୁଣ୍ଡ ପାଉଡ଼ର ଦେଖିଛନ୍ତି, ସେ ଛତୁଆ ଗୁଣ୍ଡ ଆଜି ପାଉଡ଼ର ଛତୁଆ ଗୁଣ୍ଡ ଖାଇବାକୁ ପଡ଼ିଲା। ତ ଚାଲ ଦେଖିବା, ଆମେ ଦୁଇ ଜଣ ଦୁଇ ଭାଇଙ୍କ ଯାଉଛୁ ଦେଖିବା ଜଙ୍ଗଲ। ତ କାଠ ଦୁଇଟା ନ ଆଣିଲେ ରୋଷେଇ ବି ବନ୍ଦ ହେଇଯାଉଛି। ତ ଚାଲ ଦେଖିବା ଯିବା ଜଙ୍ଗଲକୁ, ଜଙ୍ଗଲ ଯାଇକି କଥା ହେବା। ଆମର ଆଜି ସର୍ଟକଟ୍ରେ ରାସ୍ତାରେ ଯାଉଛୁ, ଆଉ ଜଷ୍ଟ ଟିକେ ପମ୍ପ ଟିକେ ଦେବୁ ଦେଖିବା। ତ ଯାଇକି ଆପଣଙ୍କୁ ସେଠି ଯାଇ କଥା ହେବା, ଆଉ ଯେତିକି ଜଙ୍ଗଲ ଭିତରେ ଯାଇ ତ କାଠ ପାଇଁ ଯିବା। ଆଉ ତ କମ୍ ସେ କମ୍ ଆନନ୍ଦପୁରରୁ ଆମକୁ ପ୍ରାୟ ଲାଗିଯିବ ସେଠିକି 10.5 କିଲୋମିଟର ଯିବାକୁ ପଡ଼ିବ ଆମକୁ ଦୂର। ତ ଯେତିକି ଦେଖିବା ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ କରିଦେବେ। ତ ଚାଲ ବନି ରୁହ, ଆଉ ଯାହା ହେଲା ରାସ୍ତାରେ କଥା ହେବା, ଯେତିକି ଗଲାବେଳକୁ ମେନ୍ ରୋଡ଼ ପହଞ୍ଚିଲେ ଆପଣଙ୍କୁ କଥା ହେବି। ତ ଜାଣିପାରୁଥିବେ କେଉଁଠି ଆମ ଏଇଟା କି ଜଙ୍ଗଲ କୁହନ୍ତି ମୋର ଏଇ ଯେଉଁ ସେ ସରି, ତ ଆନନ୍ଦପୁରରୁ 22 ପାଣି ଆପଣ ଜାଣିଥିବେ, 22 ପାଣି ଦେଖିଥିବେ କି ନାହିଁ ଆପଣ ଜାଣିଥିବେ କି ନାହିଁ, ସେ ଗାଁ ବି ମାନେ ପୁରା ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ତ ସେଇଠିକି ଯିବାକୁ ପଡ଼ିବ। କମ୍ ସେ କମ୍ ଯିବା ଆସିବା ଆମକୁ 30ରୁ 35 କିଲୋମିଟର ଭଳିଆ ଲାଗିବ। ତ ଦେଖିବା ଗଲା ଭିତରେ ଆପଣ ଟିକେ ରାସ୍ତାରେ ବି କଥା ହେବି ମେନ୍ ରୋଡ଼ରେ। ତ ଦେଖିପାରୁଥିବେ ଏଇ ସାଇକେଲରେ ଯାଉଛୁ ଦୁଇ ଜଣଙ୍କ ଆମେ ସାଇକେଲ, ଏଟା ଗୋଟେ ଇଏ ହେଉଛି ମୋ ସାଇକେଲ, ଆଉ ଇଏ ଆମ ସାନ ଟୋକାର ସାଇକେଲ ନେଇକି ଯାଉଛୁ। ତ ଚାଲ ଦେଖିବା ବନି ରୁହ। ଏଇନା ଟିକେ ହିଡ଼ ରାସ୍ତା ଆପଣଙ୍କୁ ଦେଖେଇବି। ଆମର ମେନ୍ ରୋଡ଼କୁ ବାହାରିବାକୁ ଗଲେ କେତେ କଷ୍ଟ, ଆଉ ସାଇକେଲରେ ଯିବା ପାଇଁ ଭାରି କଷ୍ଟ ଲାଗିଥାଏ। ଆଉ ମେନ୍ ରୋଡ଼କୁ ପହଞ୍ଚିଗଲୁଣୁ ଦେଖିବା। ତ ଚାଲ ଯିବା, ପୁରା ଆପଣଙ୍କୁ ଏଇନା ଦେଖେଇବନି ଏଠି କେଉଁଠି, ଆଉ ସିଧା ଯିବା। ତ ଯାଇକି ଜଙ୍ଗଲରେ ଦେଖାହବ ଦେଖିବା। ଆଉ ବର୍ତ୍ତମାନ ବନ୍ଦ କରିବାକୁ ପଡ଼େ ମୋତେ ଏତିକିରୁ। ତ ରାସ୍ତା ପୁରା ମୋତେ ବର୍ତ୍ତମାନ 1 କିଲୋମିଟର ଆମର ଗାଁଠୁ ମେନ୍ ରୋଡ଼କୁ ପଡ଼ିଲା 1 କିଲୋମିଟର। ବର୍ତ୍ତମାନ ଯିବାକୁ ଗଲେ ରାସ୍ତା ମୁଁ କିଛି ମାପ କହିପାରିବିନି, କାହିଁକିନା 30ରୁ 35 କିଲୋମିଟର ଯିବାକୁ ପଡ଼ିବ, ବହୁତ ବାଟ। ମୁଁ ଆଗୁଆ ଟିକେ ଆପଣଙ୍କୁ ଦେଖାଉଛି, ତାପରେ କଥା ହେବା ଦେଖିବା। ତ କଥା କ'ଣ ହେଉଥିଲି, ତ ଚାଲ ବନି ରୁହ ତାହେଲେ ଦେଖିବା। ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ ଦେଖୁଥାନ୍ତି ଫଲୋ କରିଦେବେ। ଦେଖ ଧରୁନି ସେ ଜୀବନରେ ଭାବିଥିନି ଜଙ୍ଗଲ ଆଉ ଭାଙ୍ଗିବିନି ବୋଲିକା, ହେଲେ କ'ଣ କରିବା ଆଉ ସରକାର ଯେତିକି ବି ନୀତି କରିଛି ସରକାର, ତା ତ ଚଳି ତ ହେଉନି, ପୁଣି ଚଳେଇ ବି ଦେଉନି। ତ ଚାଲ ଆଗରୁ ଆମେ ଯେମିତି ବି ଚଳୁଥିଲୁ ସେମିତି ଚଳିବା। ଯେତିକି ବି ଆମର ଆଦିବାସୀ ଭାଇମାନେ ଜାଣିଥିବେ, ଯେଉଁ ଆଦିବାସୀମାନେ କେବେ ବି ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ କେହି ବି ଆଣୁନାହାନ୍ତି, କାହିଁକିନା ଗ୍ୟାସ୍ ଯାଇକି ଆକାଶ ଛୁଆଁ ଲାଗିଯାଇଛି। ତ ଆମର ମଧୁବାବୁ କ'ଣ କହିବ, ଆମ ସାନ ପିଲା କ'ଣ କହିବ ଦେଖ, ଦୁଇ ଜଣଙ୍କ ସାଇକେଲରେ ଚଢ଼ିଛୁ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ।
ଗ୍ୟାସ୍ ଆଉ ଗରିବ ଲୋକମାନେ ଆଉ କଣ କରିବେ? ଆସିକି ସେ ଘରେ ରଖିଦେଇଛନ୍ତି ଆଉ। ହଁ, ଚାଲିଛି ଆଉ।
ତ ଖାଲି ଘରେ ଜାଣିଥିବେ ଆପଣ, ତ ଖାଲି ଘରେ ଗ୍ୟାସ୍ଟା ଆଉ ଗ୍ୟାସ୍ ଚୁଲା ହିଁ ଲାଗିଥିବ ଆମର। ଆମ ଘରେ ସମସ୍ତ ଯେତିକି ବି ଆଦିବାସୀ ଘରେ ଦେଖିବେ ତା ସମସ୍ତେ ଗ୍ୟାସ୍ ବି ଲାଗିଛି, ଆଉ ଗ୍ୟାସ୍ ବି ଲାଗିଛି, ଗ୍ୟାସ୍ ଚୁଲା ବି ଅଛି, ଆଉ ହେଲା ସବୁ କିଛି ଲାଗିଛି, ହେଲେ ଗ୍ୟାସ୍ ନାହିଁ। ତ ସେଥିପାଇଁ ବାଧ୍ୟ ହେଇକିନା ପୁଣି ଯେତିକି ବି ଆଦିବାସୀ ମାନେ ବାଧ୍ୟ ହେଇକି ପୁଣି ଜଙ୍ଗଲ ଭାଙ୍ଗିବାକୁ ପଡ଼ିବ। ତ ସରକାର ନିୟମ ଚଳି ହେବନି। ଆଗରୁ କହୁଥିଲା ସରକାର ଯେତିକି ଯିଏ ଗ୍ୟାସ୍ ଆଣିବ ଯେତର ସେତର ପୁରା ମିଳିବ, ପଇସା ବି ମିଳିବ, ଗେଣ୍ଠା ମିଳୁଛି।
ବାଳ କରିବ।
ଆଉ ଜମା ଶୁଣିବାର ନାହିଁ। ଆମେ ଆଦିବାସୀ ଯେତିକି ବି ଶୁଣିବୁନି, କେହି କାହାରି କଥା ଶୁଣୁନି ବାବା।
ପୁରା ସବସିଡି ମିଳିବ କହିକି ଜାଣିବାର ପୁରା ଟୋଟାଲ ପଇସା ନେବେ, ତାପରେ ଗ୍ୟାସ୍ ସବସିଡି ଦବ।
ସବସିଡି ନା ଫବସିଡି, ଆଉ ତୋତେ ସବସିଡି ଦବ ତତେ ନା ତୋରା ଏଠି ସବସିଡି ନା ବାଳ ସବସିଡି ଦବ ଶ୍ୱଶୁର। ସରକାର କହୁଛି ସବସିଡି କାଳେ ଦବ, କିଛି ବି ଦବ ନାହିଁ ଜମା। ଆଦିବାସୀ ଭାଇ ଯେତିକି ବି ଦେଖୁଛନ୍ତି ଦେଖୁଥାନ୍ତି, ଆଉ ଦେଖିପାରୁଥିବେ ଆମ ଘରେ ଦି ଦିଟା ଗ୍ୟାସ୍ କରିଥିନି, ଆଉ ତାର ତିନିଟା ଗ୍ୟାସ୍ କରିଛି।
ମୁଁ ତ ତିନିଟା କରୁଛି, ତିନିଟା। କଣ କରିବ ଏଟା?
ତଥାପି ଆସିକି ଗ୍ୟାସ୍ ଟାଙ୍କି ହେଲାନି, ଆସିକି 1200 ଟଙ୍କା ପଡ଼ିଲାନି।
କଣ କରିବିନି?
ଆମେ ପ୍ରାୟ 9 କିଲୋମିଟର ଯାଇକି ଆଣିଲା ବେଳକୁ ଆମକୁ ପଡ଼ିଯାଏ 1300 ପାଖାପାଖି। ତ ଗରିବ ଲୋକ କୁଆଡ଼େ ଏତେ ପଇସା ଆଣିବ, ଯା ସେଠି ଗ୍ୟାସ୍ ଜାଳିବ।
1500 ପଡେ।
ତ ବନିରୁହ ସମସ୍ତେ, ଚାଲ ଆଜି କାଠ ଆଉ ଜଙ୍ଗଲ ଭାଙ୍ଗିବା, ଆମେ ଗ୍ୟାସ୍ ଜାଳିବୁନି। ତ ଲଗଭଗ ଆମେ 15 କିଲୋମିଟର ଆସି ପହଞ୍ଚୁନି। ଦେଖିପାରୁଥିବେ ଟିକେ ଜଙ୍ଗଲ କରେ ଟିକେ ଜଷ୍ଟ ଖାଲି ଦେଖାଉଛି ଆପଣଙ୍କୁ। ତ ଚାଲ ଆହୁରି ବି 15 କିଲୋମିଟର ଯିବାକୁ ପଡ଼ିବ ଆମକୁ। ତ ଚାଲ ବନିରୁହ। ମୋଟା ମୋଟା କାଠ ମାନେ କହିବା ନାହିଁ, ମୋଟା ମୋଟା। ତ ଇଏ ବୋଇକି ପ୍ରାୟତଃ 17 କିଲୋମିଟର ଯିବାକୁ ପଡ଼ିବ ବାହାରକୁ। ତ ବାହାରକୁ ଗଲା ପରେ 17 କିଲୋମିଟର ଯାଇକି ବୋହିବାକୁ ପଡ଼ିବ। ତ ଗାଇସ୍, ବଡ଼ ବଡ଼ କାଠ ବୋହିବାକୁ ପଡ଼ିବ ଏଠି। ପୁରା ଜଙ୍ଗଲ ଦେଖିପାରୁଥିବେ ଆମର। ଜଙ୍ଗଲରୁ ଆହୁରି ଅଧା ବାଟ ରହିଲା, ତ ଦେଖିବା ଘରେ ପହଞ୍ଚି ପାରୁଛୁ ନାହିଁ। ଦେଖିପାରୁଥିବେ ପୁରା ଖୋଲିକି, ମାନେ ଏଇ ଛତା ବାନ୍ଧିଛି ପଛଆଡ଼େ ଦେଖିପାରିବେ, ଛତା ବାନ୍ଧି ଦେଇଛି ଏଠାରେ। ତ ଆମେ ତିନି ଜଣ ଗୋଟେ ଏଇଟା ମୁଁ ବୋହିଛନ୍ତି ବୋଧେ କମ୍ ସେ କମ୍ ତିନି ଗରା ଲେଖା ହେବ ଯେତିକି। ତ ଜଙ୍ଗଲ ଭିତରେ ଉଠିଲା ବେଳକୁ କମ୍ ସେ କମ୍ 7.5 କିଲୋମିଟର ତଳକୁ ଯିବାକୁ ପଡ଼ିବ। ତ ଆହୁରି 7.5 କିଲୋମିଟର ମାନେ କହିବାକୁ ଗଲେ ଆମେ ଅଧା ଅଧାରେ ଅଛୁ ବଣ ମଝିରେ ବର୍ତ୍ତମାନ। ଏଗୁଡ଼ା ସବୁ ଯେତିକି ହଣା ହେଇଥିଲା ଯେତିକି, ତ ଜାଣିପାରୁଛି ସରକାର ବି ଦେଖୁଥିବ, ଦେଖୁ ଆଉ ଆପର ଆମେ ନେଉଛୁ। ଆଉ ଜଙ୍ଗଲ ଆମର, ଆମେ ସବୁ ଯାହା କରିବୁ ଆମେ, କାଠ ଆମର, ତ ସେ ପାହାଡ଼ ଭଲ ପାହାଡ଼, ସେ ଫୁଲ ଫଳ ସବୁ ସେତିକି ଆମର, ନା କ'ଣ କହୁଛୁ ମଧୁ? ତ କାହିଁକିନା ଗ୍ୟାସ୍ ଯେତିକି ବି ବଢ଼ିଗଲା,
ପଥର, କାଠ, କୁଟା ସବୁ
ଗ୍ୟାସ୍ ଯେତିକି ବଢ଼ିଗଲା ଆମର, ତ ସେ ଗ୍ୟାସ୍ କହିବାକୁ ଗଲେ ବର୍ତ୍ତମାନ ଆମେ ଚଳି ହେଉନି। ଯେତିକି ଆମର ଆଦିବାସୀକା ଜମା ଚଳି ହେଉନାହିଁ। ଆଉ ସେଥିଲାଗି ଆମେ କାଠ ନେଉ ଜଙ୍ଗଲରୁ। ତ ଚାଲ ଦେଖିବା, ଯାଇକି ତଳେ ଉଠିଲା ପରେ କଥା ହେବି। ଆହୁରି 7.5 କିଲୋମିଟରରୁ ଆଇନ ଅଧା ବାଟ 3.5 କିଲୋମିଟର ଆସୁଛୁ ଜଙ୍ଗଲ ଭିତରେ ଯେତିକି। ଇଏ ହେଉଛି ଆମର ମୟୁରଭଞ୍ଜର ଲାଷ୍ଟ ବର୍ଡ଼ର ଯେଉଁଟା କୁହନ୍ତି, ସେ ବର୍ଡ଼ର ଆମେ ଅଛୁ। ଆଉ କେଉଁଝରର ଲାଷ୍ଟ ବର୍ଡ଼ର, ମାନେ ମୟୁରଭଞ୍ଜ ଲାଷ୍ଟ ବର୍ଡ଼ର। ଜଙ୍ଗଲ ଗଲା ବେଳକୁ ପୁରା ଦେହ ହାତ ପୁରା ଥରି ଯାଉଛି। ଯେତିକି ବି ମାନେ ତଳକୁ ତଳକୁ ଗଲା ବେଳକୁ ଏ ପଥର ପଥର ମାନେ ଡେଇଁକି ପାର ହେବା, ଇଏ ସବୁ ହେଉଛି, ପୁରା ଦେହ ହାତ ପୁରା ହଲିଗଲାଣି ମୋର। ଚେଷ୍ଟା କରିବି, ଆଉ ଟିକେ ଅଛି। ତ ଦେଖିପାରୁଥିବେ, ଏଇଟା ଧରିଛି, ଆଉ ଯେତିକି ପାଉନି କାଠ। ତ ଚାଲ ଦେଖିବା, ମୁଁ ଯାଇକି ତଳକୁ ସେମିତି ଧୀରେ ଧୀରେ ଯେମିତି ପହଞ୍ଚେଇବାକୁ ପଡ଼ିବ। ତ ପହଞ୍ଚିଲା ପରେ କଥା ହେବା, ନହେଲେ କଥା ହେବା ପୁରା ଦେହ ହାତ ମାନେ ଥରି ଯାଉଛି ପୁରା, ମୁଁ ଏକୁ କାନ୍ଧେଇକି ଗଲା ବେଳକୁ। ଏମିତି କ'ଣ କରିବୁ? ପହଞ୍ଚିଲୁ ଆମେ ଘର ଯେତିକି, ଆହୁରି 15 କିଲୋମିଟର ରହିଲା। ଏଇଠି ଯେଉଁଠି ଆମେ ଥିଲୁ ସେତେବେଳେ, ତ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ତ ଇଏ ପହଞ୍ଚିବାକୁ ଆହୁରି ଆମକୁ 15 କିଲୋମିଟର ଯିବାକୁ ପଡ଼ିବ। ତ ଦେଖିବା, ବନି ରୁହ, କ'ଣ ଦୁଇଟା ଦୋକାନରେ ଥଣ୍ଡା ଫଣ୍ଡା କ'ଣ ଦୁଇଟା ପିଇଦିବା। କ'ଣ ଦୁଇଟା ଏଠି ଥଣ୍ଡା ଦୁଇଟା ପିଇକି ଯିବା, କାହିଁକି ପେଟ ଟିକେ ଥଣ୍ଡା କରିଦେବା, ତେବେ ଘରକୁ ଯାଇ। ତ ସିଧା ଏଠି ଓହ୍ଲେଇବା, ଯାଇ ଖାଇବା। ତ ଗାଇସ୍, ଥଣ୍ଡା ଫଣ୍ଡା ପିଇ ସାରିନୁ ବର୍ତ୍ତମାନ। ତ ଯିବା ଚାଲ। ଆମ ସାର୍ଙ୍କର ଦେଖିପାରିବେ, ମୋର ହେଉଛି ଏପଟ। ତ ସେଇଥିପାଇଁ କୁହେ ଜଙ୍ଗଲ ଆମର, ଫଳ ଆମର। ଯେତିକି ଜଙ୍ଗଲ ଯେତିକି ଅଛନ୍ତି ସବୁ ଏଇ ଆଦିବାସୀଙ୍କର। କାହାକୁ ଡରିବାର ନାହିଁ। ଆମେ ଆଦିବାସୀ ବର୍ତ୍ତମାନ ଆଉ କୌଣସି ଗ୍ୟାସ୍ ଫ୍ୟାସ୍ ଜାଳିବାର ନାହିଁ। ଏଇ କାଠକୁ ନେଇକି ଜାଳିମୁ, ପୁଣି ସରିବ, ପୁଣି ଆସିମୁ, ପୁଣି କାଠ ନେଇକି ଯିମୁ।
ଜଙ୍ଗଲ ପୁରା କାଟିକି ପଦା କରିଦବୁ।
କମ୍ ସେ କମ୍ ଆଉ ସରକାର ଯେମିତିଆ ନୀତି କରିଛି, ବର୍ତ୍ତମାନ ଗ୍ୟାସ୍ ଆସିକି 1200 ଟଙ୍କା ହେଇଗଲାନି। 1200 ଟଙ୍କାରେ କିଏ ଜାଳିବ? ସେ 1200 ଆମେ କୁଆଡ଼େ ଆଣିବୁ?
ବାପା ଆଇଲୁ।
କିଛି ଗ୍ୟାସ୍ ଜାଳିବାର ନାହିଁ, ଏଇ କାଠ ଆଣିକି ଜାଳିବୁ, ଆଉ କିଛି ନୁହେଁ। ଚାଲ ଚାଲ ଯିବା, ଘରକୁ ଯାଇ କଥା ହେବା। ଯିବା ଆହୁରି 15 କିଲୋମିଟର, ଆମଠୁ ଥାନା ରହିଲା 3 କିଲୋମିଟର। ଚାଲ ଦେଖାହବ ଆନ୍ଦପୁରରେ। ତ ଗାଇସ୍, ମୋର ଚାର୍ଜ ବି ସରିଗଲାଣି। ତ ବିଶେଷ ଆପଣଙ୍କୁ ଦେଖିପାରିବେନି। ଦେଖ, ଚଢ଼ିଛନ୍ତି ଦୁଇଟା, ଆମେ ସାଇକେଲ ଚଢ଼ୁଛୁ। ବର୍ତ୍ତମାନ ମେନ୍ ରୋଡ଼ ଆସିକି ପହଞ୍ଚିଗଲୁ, ପୁରା ପାଣି ଭିତରେ ଅଛୁ। ଦେଖିପାରୁଥିବେ, ଆମ ନଈ ପାର ହେଇକି ଆସୁଛୁ ସେପଟରୁ। ମେନ୍ ରୋଡ଼ଟା ସେଟା ରହିଲା। ଆଉ ଚାଲ ଭାଇ, ଜୁକ ଲାଗିଲାନି ଭାଇ, ମୋର ଜୁକ ଲାଗିଲାନି ଭାଇ, ଜୁକ ଲାଗିଲାନି ପାଣି। ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ଫଲୋ କରିଦେବେ। ଫେସବୁକ୍ ଯଦି ଦେଖୁଛନ୍ତି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜି ପାଇଁ ଏତିକି। ବହୁତ ଟାଇମ୍ ହେଇଗଲା, ଆସିକି 4:30 ହେଇଗଲା, 4:30 ହେଇଗଲା। ତ 4:30ରେ ଆସିକି ଘରେ ପହଞ୍ଚିନି। ଟିକେ ଆଇଲା ବେଳକୁ ଭାରି ବହୁତ ଓଜନ ଟିକେ ଲାଗିଲା ସାଇକେଲ ବି, ଯେତିକି ବି ଆଉ ଯେତିକି ବି ଲୋଡ଼ ହୋଇଥିଲା। ତ ଚାଲ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ନୂଆ ଦୋକାନ ସବସ୍କ୍ରାଇବ୍ କରିଦେବେ।